ହାତୀ ପାଇଁ ସଞ୍ଜ ନଇଲେ ଅନ୍ଧାର। ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଲେ ଚାରି ପଞ୍ଚାୟତବାସୀ। ଏନେଇ ଖୁଣ୍ଟ, ଟ୍ରାନ୍ସଫର୍ମର ସବୁ ଥାଇ ମଧ୍ୟ ବର୍ଷ ବର୍ଷ ଧରି ବିଜୁଳି ଆଲୁଅରୁ ବଞ୍ଚିତ କଦଳୀବାଡ଼ି ଗ୍ରାମବାସୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର, ନୟାକୋଟ, କାଦକଳା, କଲଣ୍ଡା ଆଦି ଚାରି ପଞ୍ଚାୟତର 60 ଖଣ୍ଡ ଗ୍ରାମବାସୀ ସପ୍ତାହେ ହେବ ସଞ୍ଜ ବେଳୁ ସକାଳ ଯାଏଁ ଅନ୍ଧାରରେ ରହି ଅତିଷ୍ଠ ହୋଇପଡ଼ିଛନ୍ତି। ବିଜେପି ରେଞ୍ଜର କିଛି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଲାଗି ରହିଛି। ତେବେ ଏସବୁ ଅଞ୍ଚଳରେ ନିୟମିତ ଉପଦ୍ରବ ହେଉନଥିଲେ ହେଁ କିଛି ସ୍ଥାନରେ ହାତୀ ଚଳପ୍ରଚଳ କରୁଛନ୍ତି। ଚାରୋଟି ପଞ୍ଚାୟତର ପାଖାପାଖି ଦୂରତା 25ରୁ 30 କିଲୋମିଟର ଭିତରେ ପଣସୁଆ, ଆମ୍ବଡାଳି, ଲୁହାକଳା, କାଣ୍ଡେସାହି, ଶୁକ୍ରାସାହି, ରବ ଆଦି ଗ୍ରାମରେ ହାତୀ ଚଳପ୍ରଚଳ କରୁଥିବା ବେଳେ ଅନ୍ୟ 40-50 ଖଣ୍ଡ ଗ୍ରାମରେ ହାତୀଙ୍କର ଉପଦ୍ରବ ହୁଏ ନାହିଁ କିମ୍ବା ହାତୀ ଚଳପ୍ରଚଳ କରନ୍ତି ନାହିଁ। ତେବେ ନେସ୍କୋ ଠାରୁ ଟାଟା ପାୱାର ଅଧିଗ୍ରହଣ କରିବା ପରେ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଅନେକ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ବନ ବିଭାଗର ମଧ୍ୟ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବନ କର୍ମଚାରୀମାନେ ହାତୀଙ୍କ ଗତିବିଧି ଉପରେ ନଜର ରଖି ବିଦ୍ୟୁତ ବିଭାଗକୁ ସଠିକ ସୂଚନା ଦେବା ପରେ ହାତୀ ଚଳପ୍ରଚଳ କରୁଥିବା ସ୍ଥାନ ଓ ସମୟରେ ବିଦ୍ୟୁତ କାଟ କରାଯିବାକୁ ଅନୁମତି ଥିବା ବେଳେ ବାକି ସ୍ଥାନ ଓ ସମୟରେ ଅଥବା ପ୍ରତିଦିନ ସନ୍ଧ୍ୟା 5 ଘଟିକାରୁ ପରଦିନ ସକାଳ 6 ଘଟିକା ଯାଏ ବିଦ୍ୟୁତ ବିଭାଗ ମନମୁଖୀ ବିଦ୍ୟୁତ କାଟ କରି ଉଭୟ ବିଭାଗ ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ଅଘୋଷିତ ବିଜୁଳି କାଟ ଯୋଗୁଁ ସନ୍ଧ୍ୟା ହେଲେ ଲୋକେ ଭୟରେ ଘରୁ ବାହାରକୁ ବାହାରୁନାହାନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢି ପାରୁନାହାନ୍ତି। ବନ୍ୟଜନ୍ତୁଙ୍କର ଭୟ ଲାଗି ରହିଥିବା ବେଳେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଅନ୍ଧାରରେ ରହି ଲୋକେ ହନ୍ତସନ୍ତ ହେଉଛନ୍ତି। ଆଜି ଏହାର ପ୍ରତିବାଦରେ ଚାରୋଟି ପଞ୍ଚାୟତର ଲୋକେ ଅତିଷ୍ଠ ହୋଇ ବାଂଶପାଳ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଲୋକଙ୍କ ଘେରାଉ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇ ବିଭାଗୀୟ ଯନ୍ତ୍ରୀ ଛୁଟିରେ ଅଛି କହି ଅଫିସ ଆସିନଥିଲେ। ଶତାଧିକ ଲୋକେ ବହୁ ସମୟ ଧରି ଅଫିସ ସମ୍ମୁଖରେ ଧାରଣାରେ ବସି ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ କରିବା ସହିତ ରାତ୍ରି 10 ଘଟିକା ପରେ ବିଜୁଳି କାଟି ସକାଳ 6 ଘଟିକାରେ ସଂଯୋଗ ଦେବା ପାଇଁ ଲୋକେ ଦାବି କରିଥିଲେ ହେଁ ବହୁତ ସମୟ ଧରି ଧାରଣାରେ ବସିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ବାଂଶପାଳ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ହଟିଥିଲେ। ତେବେ ଏ ବିଷୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ହାତୀ ରହୁଥିବାରୁ ବିଜୁଳି କାଟ କରାଯାଉଛି। ଯାତ୍ରା ପରେ ନୟାକୋଟ ଫିଡରର ବାକି ଅଞ୍ଚଳରେ ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ଯାତ୍ରାଠାରୁ ହିଁ କଟାଯାଉଛି। ହାତୀ ଏସବୁ ଅଞ୍ଚଳରୁ ଯିବା ପରେ ବିଦ୍ୟୁତ ସେବା ସ୍ୱାଭାବିକ ହେବ ଏବଂ ନୟାକୋଟ ଆଡ଼କୁ କିପରି ଅନ୍ୟ ବ୍ୟବସ୍ଥା କରାଯିବ ଓ ବାକି ଅଞ୍ଚଳରେ କିପରି ଲୋକେ ବିଜୁଳି ଆଲୁଅ ପାଇପାରିବେ, ଏନେଇ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ତେବେ ନୟାକୋଟ ଫିଡରର ଯାତ୍ରାଠାରୁ ବିଦ୍ୟୁତ କାଟ କରିଦେବା ଯୋଗୁଁ 60-70 ଖଣ୍ଡ ଗାଁ ଅନ୍ଧାରରେ ରହୁଛି। ହାତୀ ନଥିବା ସ୍ଥାନମାନଙ୍କରେ ମଧ୍ୟ ଲୋକେ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି। ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଚାରିଖଣ୍ଡ ପଞ୍ଚାୟତର ଜନସାଧାରଣଙ୍କ ସମେତ ଯୁବ ସାମ୍ବାଦିକ ପବିତ୍ର ପଲେଇ, ଡୋଳାନନ୍ଦ ମହାନ୍ତ, ମୋହନ ପଟ୍ଟନାୟକ, ଶତ୍ରୁଘ୍ନ ନାୟକ, ମାଘୁ ନାୟକ ପ୍ରମୁଖ ଦାବି କରିଛନ୍ତି। ସେହିପରି ସିଂହପୁର ପଞ୍ଚାୟତର କଦଳୀବାଡ଼ି ଗ୍ରାମରେ 4 ବର୍ଷ ତଳେ ଖୁଣ୍ଟ ପୋତା ହୋଇ ଟ୍ରାନ୍ସଫର୍ମର, ମିଟର, ବଙ୍କୁଲି ବାଡ଼ି ଲୋକଙ୍କୁ ମିଳିଥିଲା। ଗୋଟିଏ ବର୍ଷ ଗ୍ରାମବାସୀ ବିଜୁଳି ଆଲୁଅ ଖୁସିରେ ପାଇଥିଲେ। ହେଲେ ହଠାତ୍ ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିଲା। ସେହିଦିନଠାରୁ ଆଜକୁ 2 ବର୍ଷ ହେବ ଗ୍ରାମବାସୀ ଅନ୍ଧାରରେ ଜୀବନ ବିତାଉଛନ୍ତି। ବିଭାଗୀୟ ଯନ୍ତ୍ରୀ ଗ୍ରାମବାସୀଙ୍କୁ ବାକି ଥିବା ବିଜୁଳି ବିଲ୍ ପଇଠ କରିବା ପରେ ନୂଆ ଟ୍ରାନ୍ସଫର୍ମର ମିଳିବା ସହିତ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି କହିଥିଲେ। ହେଲେ ବିଲ୍ ପଇଠ କରିସାରିବା ପରେ ବାରମ୍ବାର ଅଫିସକୁ ଦୌଡୁଥିଲେ ହେଁ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏନେଇ କଦଳୀବାଡ଼ି ଗ୍ରାମର ନାରାୟଣ ମହାକୁଡ଼, ରାଇଟର ନାୟକ, ପୀତାମ୍ବର ବାରିକ, ମଙ୍ଗୁଳୁ ନାୟକ, ମଙ୍ଗୁଳୁ ପଲେଇ, ନବୀନ ପଲେଇ, ସୀମା ପଲେଇ, ସୁନାଫୁଲ ମହାକୁଡ଼, ସୈତ ନାୟକ, ଦ୍ରୌପଦୀ ପଲେଇ, ସୁଜାତା ପଲେଇଙ୍କ ସହିତ ଗ୍ରାମବାସୀ ବାଂଶପାଳ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବହୁ ସମୟ ଧରି ଧାରଣାରେ ବସିଥିଲେ ହେଁ ବିଭାଗୀୟ ଯନ୍ତ୍ରୀଙ୍କର ଦେଖା ମିଳିନଥିଲା। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ସହିତ ନୂତନ ଟ୍ରାନ୍ସଫର୍ମର ଲଗାଇ ଗ୍ରାମରେ ବିଦ୍ୟୁତ ସଂଯୋଗ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋର ନାଁ ହେଉଛି ନବୀନା ପଲେଇ, ଘର ଗଜପୁର। ଏଇ କରେଣ୍ଟ ଫରେଣ୍ଟ ନାହିଁ, ହାତୀ ମାର ମାର ସବୁ। ଏବେ ବି ଯାଇକିରି ଆପଣ ଦେଖିବେ ହେଲେ ଇନା ବି ହାତୀ ଆମ ଜଙ୍ଗଲରେ ପାଇବେ। ସେଇ ଯୋଗୁରୁ ଯେତେବେଳେ ଆମେ ଅଫିସ ବାଲାକୁ ଡିମାଣ୍ଡ କଲୁ, ସିଏ ଆଜି ଉଲ୍ଟା ପାଲ୍ଟା ବହୁତ କଥା କହିଲେ। ତେଣୁ କରେଣ୍ଟ ଅଛୁ। ଏବେ ଚାବି ପକାଇବା ବୋଲି ମା ଭଉଣୀମାନେ ସବୁ ଲେଡ଼ିଜ୍ ଧର ଆସିକିରି ପାଟିତୁଣ୍ଡ ହୋଇକିରି ଅଫିସରେ ରହୁଛନ୍।
ଡିମାଣ୍ଡ ଆମର କରେଣ୍ଟ ଗୋଟେ ଯଦି ଚାର୍ଜ ଚାଲୁଛି ଯଦି ତାକୁ 5ଟା ବେଳେ, 4:30, 5ଟା କାଟି ଦେଉଛନ୍। ଆଉ ଗୋଟେ ଟ୍ରାନ୍ସଫର୍ମର ପଡ଼ିଯାଇଛି, 2 ବର୍ଷ ହେଲାନି। ଡେଲି ଆସି ଆସି ଲୋକ କହି କହି ଥକି ଗଲେଣି। ସେ ସାଇବାଲା ବି ଏମିତିକି ଦୁଇ ସାଇ ସାରା ଆସିକିରି ଏଇ ବାଉଁଶପାଳ ଅଫିସରେ ଆମେ ପହଞ୍ଚିଛୁ।
ସୀମା କୁଲେଇ।
କ'ଣ ହେଇଛି ଆଜିକି ବିଦ୍ୟୁତ ଅଫିସରେ ଘେରାଉ କରୁଛ ବାଉଁଶପାଳରେ, କ'ଣ ହେଇଛି?
ବାଉଁଶପାଳରେ କ'ଣ ହେଇଛି, ଆଉ ଅଫିସକୁ ଆସିଥିଲୁ ଏଇ ଲାଇନ୍ ପାଇଁ। ଲାଇନ୍ର ଜେର୍ ପାଖକୁ ଆସିଥିଲୁ ସାର୍, ଆଉ ଯାଇକି ପାଇନୁ ନାହିଁ। ଆମେ ଯେତେବେଳେ 4ଟା 5ଟା ବେଳୁ ଲାଇନ୍ କଟି ଯାଉଛି, ରାତିରେ ଆମେ କେମିତି ଚଳିମୁ? ଦିନର 6ଟା 7ଟା ବେଳେ ଲାଇନ୍ ଦିନ ବେଳେ ଦେଉଛି, ରାତି କଟୁଛି। ଆମେ କେମିତି ଚଳିବୁ? ହାତୀ ସବୁବେଳେ ଆମର ଘର ଦ୍ୱାର ଭାଙ୍ଗି ଗଲେନି। ଆମ ଛୁଆ ପିଲା କେମିତି ରଖିମୁ ଆଉ କେମିତି ଚଳିମୁ ଆମେ?
ମୋର ନାଁଟା ଆଜ୍ଞା ନାରାୟଣ ମହାକୁଡ଼। ଆମର ସିଂହପୁର କଦଳୀବାଡ଼ି ଜିପିର ଆଜ୍ଞା। ତ କରେଣ୍ଟ ଫ୍ୟୁଜ୍ ହେଇଯାଇଛି ଆମର ଟ୍ରାନ୍ସଫର୍ମା। ଆମେ ଯେତେ ଆପ୍ଲାଏ ଅଭିଯୋଗ କଲୁ, ସିଏ ଆଜି ବୋଇଲେ କାଲିକି, କାଲି ବୋଇଲେ 10 ଦିନ, କାଲି ବୋଇଲେ 15 ଦିନ, ଏମିତି ହେଇ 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 ଆଜ୍ଞା 2 ବର୍ଷ ବିତିଗଲା ଆଜ୍ଞା। 2 ବର୍ଷ ଯାକେ ଆଉ ସିଏ କୌଣସି ମତରେ ରିସିଭ୍ କଲେ ନାହିଁ ଯେ ଆମର ଟ୍ରାନ୍ସଫର୍ମା ତିଆରିବା ପାଇଁ। ସେଥିପାଇଁ ଆମେ ଟିକେ ଆମର ଏଇ ଅଫିସରେ ଅଛନ୍ତି ମହାନ୍ତ ବାବୁ, ତାଙ୍କ ନାଁଟା ମୁଁ ଟିକେ କହି ଜାଣିପାରିତେ ନାହିଁ, କିନ୍ତୁ ଚାର୍ଜରେ ଅଛନ୍ତି ମହାନ୍ତ ବାବୁ। କହିଲେ ଯେ ଜେଇ ଅର୍ଡ଼ରରେ ଆମେ ସବୁ ରହିଛୁ, ତ ଜେଇ ଯାହା ଅର୍ଡ଼ର ଦେବେ ସେଇ ଅନୁସାରେ ଆମେ ଚାଲିବୁ, ଆମେ ତ ଅଫିସ ଜଗିବା ଲୋକ ବୋଲି ଯେତେବେଳେ କହିଲେ, ଜେଇ ରୂପରେ ଆମେ ଯୋଗାଯୋଗ ଦେଲୁ। ଜେଇ ରୂପରେ ଯୋଗାଯୋଗ ଦେବା ସତ୍ତ୍ୱେ ଗତ ଶନିବାର ଦିନ ସନ୍ଧ୍ୟା 5ଟା ସମୟରେ ଆଜ୍ଞା ଫୋନ୍ ଲଗେଇଲୁ ଆମେ ଜେଇ ସାର୍ ପାଖକୁ ଯେ ଆମେ କହିଲୁ ସେ ସାର୍ ଆଉ କେଉଁଦିନ ହେବ, ଆମେ ତ ଏମିତି ହେଇ ହେଇ ବଡ଼ କଦର୍ଯ୍ୟ ଚଳିଲୁ, ହାତୀ ଫାତି ଘରେ ପଶିଗଲେ, ଆଲୁଅ ନାହିଁ ହେବାରୁ ବୋଲି ମୁଁ ଜେଇ ବାବୁକୁ କହିଲି ବେଳେ ଜେଇ ବାବୁ କହିଲେ ଯେ ନାଇଁ, ଆଉ 15 ଦିନ ୱେଟ୍ କର, ହେଇଯିବ। ମୁଁ କହିଲି ଆଜ୍ଞା, 15 ଦିନରେ ହେଇଯିବ ତ? ଏମିତି ହେଇ ତ 2 ବର୍ଷ ବିତିଗଲା, 15 ଦିନରେ ହେଇଯିବ ତ? ଏହା କହିଲି ବେଳେ ସିଏ କହିଲେ ନାଇଁ, ଆଉ 15 ଦିନରେ ହେଇଯିବ ବୋଲି ମୁଁ କ'ଣ କହିବି, ମୁଁ ତ ଅଫିସରମାନଙ୍କୁ ମୁଁ ଦେଇଛି ବୋଲି ଯେତେବେଳେ କହିଲେ, ମୁଁ କହିଲି ହଁ ଆଜ୍ଞା, ଆମର ଏଇ ବାଉଁଶପାଳ ବ୍ଲକରୁ ଏଇ ପଛପଟେ ବୋଲି 2 ବର୍ଷ ବିତିଗଲାଣି। ବାଉଁଶପାଳରୁ ଶୁଆକାଠି କେଉଁଝର ଟାଉନ ଭିତରେ ହେଲା ଆଜ୍ଞା, 3 ଦିନ ଭିତରେ ଆଜ୍ଞା ସବୁ କମ୍ପ୍ଲିଟ୍ ହେଇଯାଇଥାନ୍ତା ବୋଲି ମୁଁ ଜେଇ ବାବୁକୁ କହିବା ହେତୁ ଜେଇ ବାବୁ କହିଲେ ଯେ ତମେ କେଉଁଝର ଟାଉନକୁ ପଳେଇ ଆସ, ଆରାମରେ କରେଣ୍ଟ ପାଇବ। ମୁଁ ଭଗବାନ ଭଳିଆ ଲୋକଟା ଆଜ୍ଞା, ମୁଁ ପାଇଗଲି। ଆଜି ଆଜ୍ଞା ଏଇ ଜେଇ ବାବୁକୁ ଦେଖା, ଆମର କରେଣ୍ଟ ଆମର ହେବ କି ନାହିଁ ହେବ, ଏଇ ପାଇଁ ଆଜ୍ଞା ଆସିଛୁ ଆମେ।
ସୁନାଫୁଲ ମହାକୁଳ।
ଆପଣଙ୍କର ଅଧିକାର ଅଛି ଯୋଉ ଜିନିଷଟା, ସେଇଟା ଆପଣମାନେ
ଆଜ୍ଞା, ଆମର କରେଣ୍ଟ ପାଇଁ ଆସିଛୁ ଏଠିକି। କରେଣ୍ଟ ପାଇଁ ଆସିଛୁ ଯେ କରେଣ୍ଟ ଛାଡ଼ୁନାହିଁ କୌଣସି ଦିନ। କରେଣ୍ଟ ଆମର ପୋଡ଼ି ଯାଇଛି, ବିଜୁଳି ମାରିଲା ଯେମିତି ପୋଡ଼ିଗଲା। କେତେ ଥର ଆମେ ଏଠିକି ଯିବା ଆସିବା କରିସାରିଲୁନି। ସିଏ ଆଜି ବୋଲଛି କରିଦେବି, କାଲି ବୋଲଛି କରିଦେବି, କାହିଁ ବୋଲଛି 6 ମାସ ଯୋଗ, କାହିଁ ବୋଲଛି 15 ଦିନ ଯୋଗ, ଏଇଭଳିଆ କହୁଛି। କୌଣସି ଦିନ ଆମର କରେଣ୍ଟ ଛାଡ଼ିତେ ନାହିଁ, ସେ କରେଣ୍ଟ ବନେଇ ଦେଇତେ ନାହିଁ। କାହିଁନା ଆମେ ଫୋନ୍ କରିକି କହିଲା ମାନେ କହୁଛି ସେ ତମେ କେଉଁଝର ପଳେଇ ଆସ, ଏଇଠି ଆରାମସେ ରହିଯିବ କରେଣ୍ଟ ବାଲା। ଆମେ ଘର ଦ୍ୱାର ଛାଡ଼ିକିରି ପଳେଇ ଆସୁ, ଆମେ ତ ଜାଗାଟେ ଦେଉ, ସେ କେଉଁଝରରେ ଆମେ ରହିମୁ, ଆମର ଘର ଦ୍ୱାର ସେ ଯେଇ ଯାଉ ଆମର ଘରେ ରହିବ।
ଆଜି କାହା ସହିତ ଭେଟ ହେଲା, କ'ଣ ଆଲୋଚନା ହେଲା?
ଆଜ୍ଞା, ଆଜି ଆସିନୁ ବେଳକୁ କେହି ଘରେ ନାହିଁ, ଆଉ ଯେଇ ବି ନାହିଁ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ସୁତାର ବୁକ୍ ଷ୍ଟୋର, ଏଠାରେ school, college, engineering, competitive, ICSE, CBSE, CHSE ଇତ୍ୟାଦି ପୁସ୍ତକ ସୁଲଭ ମୂଲ୍ୟରେ ମିଳେ। ସୁତାର ବୁକ୍ ଷ୍ଟୋର ସମସ୍ତ ପ୍ରକାରର office stationery, xerox, colour xerox ଏଠାରେ ଉପଲବ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁତାର ବୁକ୍ ଷ୍ଟୋର ମାଇନିଂ ରୋଡ଼ରେ ଆମର ଏଠି ନୂଆ ଓପନିଂ ହେଇଛି। ଆପଣମାନେ ଏଠି all types of school accessories, office stationery, competitive books, copies, CBSE, ICSE, CHSE, all types of books available at here.
Keonjhar ସହରର ମାଇନିଂ ରୋଡ ସୁତାର ବୁକ୍ ଷ୍ଟୋର।